ଇ ଯେନ୍ ଭିଜୁଆଲ ଦେଖିଲି ଆର୍ ସେନେ ଯେନ୍ ଉତ୍ପାତ ଦେଖିଲି, ରାୟତ ଆସିକିରି ଭଙ୍ଗା ରୁଚା, କିଏ ଭୁଜାଲି, କିଏ ଆର୍ କାଣା ଧରିଛେ ହାତେ ବାଡ଼ି, ଆସିକିରି ଯେନ୍ ହିସାବେ ଇ ଯେନ୍ ପୁରା ଘଟଣା, ଇନେ ଗୋଟେ ସାଧାରଣ ଲୋକ ଯିଏ ବି ଭିଜୁଆଲ ଦେଖବା, ତାକେ ଯଦି ପ୍ରଶ୍ନ ପଚରା ଯିବା ଯେ ଘଟଣାନେ କିଏ ଡରବାର କଥା, ଜଣେ କାଣା ଉତ୍ତର ରଖବା? ଯଦି ପଚରା ଯିବା ଏଇ ପ୍ରଶ୍ନ ବେଲେ ଗୋଟେ ଉତ୍ତର ଆସବା ଯେ ଯେନ୍ମାନେ କରୁଛନ୍ ସେମାନେ ଡରବାର କଥା। କିନ୍ତୁ ସେମାନେ ଡରୁଛନ୍ କାଏଁ? ଆର୍ ଯଦି ଜଣେ ଚିନ୍ତା ବି କଲା ଯେ ଇ ପ୍ରକାର ଗୋଟେ ଘଟଣାଟେ ଘଟାମି ବେଲେ ସେ ଯଦି ଡରବା କି ଡରୁଥିବା, ମନ ଭିତରେ ଭୟ ଥିବା ବେଲେ ସେ କରିପାରବା କାଁ? ଯାଇକରି ବାଡ଼ିଟେ ଧରିକିରି ଜଣଙ୍କର କାଚକେ ଭାଙ୍ଗି ପାରବା କାଁ? ଇନେ ତ ଗୁହୁଡ଼ା ଆସିକିରି ପୁରା ଭଙ୍ଗା ରୁଚା କରିକିରି ଉତ୍ପାତ କରିକି ଯାଉଛନ୍। ଯେ ବରଗଡ଼ା ଗୋଟେ ଘଟଣା ଘଟଲା, ଘରର ଲୋକ ଆସିକିରି ଥାନାନେ ଅଭିଯୋଗ କଲେ, ସଦର ଥାନାନେ। ଆର୍ ଇହାଦେ ତକ୍ ଯାହା ଖବର ଆସିଛେ ଆର୍ ପ୍ରେସ୍ ରିଲିଜ୍ ପୁଲିସ ଆଡ଼ୁ ଆସିଛେ, 4 ଲୋକ ଗିରଫ କରାଯାଇଥିବାର ସୂଚନା ମିଳିছে। ହୁଏତ ଆଗକେ ସଂଖ୍ୟା ବଢ଼ିପାରେ। ଯେତେବେଳେ ଇ ଭିଡ଼ିଓ କରାହଉଛେ ଆର୍ ସେ ପ୍ରେସ୍ ରିଲିଜ୍ ଆସିଛେ, 4 ଲୋକଙ୍କୁ ଗିରଫ କରାହେଇଛେ, ସଂଖ୍ୟା ହୁଏତ ଅଧିକା ବି ବଢ଼ିପାରେ ଆର୍ ପୁଲିସ କାମ କରୁଥିବା ଅଧିକା ଲୋକଙ୍କୁ ଗିରଫ କରିପାରେ। କିନ୍ତୁ ଘଟଣା ଘଟବାର 3 ଦିନ 4 ଦିନ ତକ୍ ଯଦି ଇ ପ୍ରକାର ଅବସ୍ଥା ବେଲେ ସେ ଯେନ୍ ଗୁହୁଡ଼ା ଯେନ୍ଟାକି ଦେଖିଲେ ଲାଗୁଛେ 30ରୁ 35 ଲୋକ ଥିବେ ବାକି, ସେ ସବୁ କେଭେ ଆରେଷ୍ଟ ହେବେ, କେବେ ଗିରଫ କରାଯିବା, କାର୍ଯ୍ୟାନୁଷ୍ଠାନ କାଣା ନିଆଯିବା ଆର୍ ଲୋକଙ୍କୁ କାଣା ଭରସା ଦିଆଯିବା ଯେ ସେମାନେ ଯେନ୍ତା ଭଲସେ ରହିବେ, ତାଙ୍କର ସୁରକ୍ଷାକେ ନେଇକିରି କମ୍ ସେ କମ୍ ଗୋଟେ ମନ ଭିତରେ ପ୍ରଶ୍ନ ନାଇଁ ଉଠେ, କାଣା କରାଯିବା? ସେ ପ୍ରଶ୍ନ ତ ଉଠବା ଏକା, କାରଣ ଆଇନ ଶୃଙ୍ଖଳା ବ୍ୟବସ୍ଥାକେ ନେଇକିରି ଉଠୁଥିଲା ପଡ଼ୁଥିଲା ଏଇ ରାଇଜ ଗଲା ସରକାର ନେ। ଆର୍ ଲୋକଙ୍କର ସରକାର ଯେତେବେଲେ ଆସିଛନ୍ ବୋଲିକିରି କୁହାଯାଉଛି ବେଲେ ଲୋକଙ୍କର ସୁରକ୍ଷାକେ ସରକାର ଧ୍ୟାନ ଦେବେ କି ନାହିଁ, ସେଟା ତ ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଆମେ କିଛି ଗୁଲମାଲ କଥା ଜାଣିନି ଆମେ, ଆରୁ ଆମର ଛୁଆ ପିଲା ଧରିକିରି ଆମେ ଥିଲୁ। ଆର୍ ମନୋଜ ମହାପାତ୍ର, ରାଜେଶ ମହାପାତ୍ର, ମନୋଜ ମହାପାତ୍ର, ରାଜେଶ ମହାପାତ୍ର ମର୍ଡ଼ର କର, ଯେତ୍କି ଲୋକ ଅଛି ଘରେ ମର୍ଡ଼ର କରିନିଅ ବୋଲିକିରି କହୁଛେ। ଆର୍ ହେତାକେ ଛାଡ଼ ନାଇଁ ବୋଲିକିରି କହିଲା। ଘରେ ସବୁ ଭାଙ୍ଗି ରୁଚି ନେଇଛେ, ଚାରିଟା ବାଇକ୍ ଭାଙ୍ଗି ନେଇଛେ, ଆରୁ ଯୁଡ଼େ କାର୍ ଭାଙ୍ଗି ଦେଇଛେ ମନୋଜର, ଆରୁ ଚାରିଟା କାର୍ ଭାଙ୍ଗି ବାଇକ୍ ଭାଙ୍ଗି ନେଇଛେ। ଆଉ ମନୋଜ ମହାପାତ୍ରକୁ ମର୍ଡ଼ର କରିନିଅ, ହେତେ ସାଫ୍ ହେଇଗଲେ ଭଲ। ରାଜେଶ ମହାପାତ୍ର ଆମକୁ ପଠେଇଛେ ଆରୁ ମନୋଜ ମହାପାତ୍ରକୁ ମର୍ଡ଼ର କରବାକେ ବୋଲିକି ଡାଇରେକ୍ଟ ସେମାନେ କହିଲେ। ଆରୁ ତାହାକୁ ଆମକୁ ତାକୁ ଆରେଷ୍ଟ କରା ଦରକାର ଲାଗୁ, ଦରକାର ଦଉ ଆମକୁ ତାକୁ ଆରେଷ୍ଟ କରା ହଉ, ଆଉ ନହେଲେ ଆମେ ରାସ୍ତା ରୋକ କରମୁ। ଆମେ ଆମକୁ ଡର ଲାଗୁଛେ, ସବୁବେଳେ ଆଟାକ୍ କରୁଛେ, ଆମର ଛୁଆମାନେ ବାହାରି ନାଇଁ ପାରବା, ଆର୍ ଆମର ଗୋଟେ ଘରକେ ସବୁବେଳେ ଆଟାକ୍ କରୁଛେ। ସେମାନେ ଆଇଥିଲେ 50-60 ଲୋକ ଆଇଥିଲେ, ଛୁରୀ ତଲୁଆର ଧରିକିରି, ତାହାକୁ ଡରି ଗଲୁ ଆମେ, ଆରୁ ଛୁଆ ପିଲା ଧରିକିରି ଆମେ ଉପରେ ଲୁକଲୁ ଆମେ।
କହେସନ୍ ଯେ ଚୌକି ବଦଲିଲେ ବହୁତ କିଛି ବଦଲି ଯାଏସି, ଭାବ ବଦଲି ଯାଏସି, ବ୍ୟବହାର ବଦଲି ଯାଏସି, ଠାଣି ବଦଲି ଯାଏସି, କଥା ବଦଲି ଯାଏସି, ବହୁତ କିଛି ବଦଲିସି। ତ ଯଦି ଯେତେବେଲେ ବିରୋଧୀ ନେ ଥିଲେ ଆଜିର ଲୋକ ପ୍ରତିନିଧି ମାନେ, ଆର୍ ଗଲା ସମୟାନେ ଯେତେବେଳେ ଗୋଟେ ଘଟଣାଟେ ଘଟୁଥିଲା, ଇନୁ ହୁଏତ ସେଟା ଛୋଟ ଘଟଣା ବି ହେଇଥାଇପାରେ, ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଉତ୍ତରଦାୟୀ କରୁଥିଲେ। ହଁ, ଏଇଟା କିଛି ଅସୁବିଧା ନାହିଁ ନବୀନ ପଟ୍ଟନାୟକଙ୍କୁ ଉତ୍ତରଦାୟୀ କରବାରଟା, କାରଣ ଯିଏ ସରକାରରେ ତାଙ୍କୁ ହିଁ ଲୋକ ବାଛିକିରି ଆନିଛନ୍, ମାନେ ତାଙ୍କୁ ଉତ୍ତରଦାୟୀ କରବେ, ତାଙ୍କୁ ହିଁ ପ୍ରଶ୍ନ ପଚରାବେ, ତ ସେଟା ଠିକ୍ ଥିଲା। ଯେନ୍ଟାକି ବିରୋଧୀ ଦଳ ମାନେ ସରକାରଙ୍କୁ ଘେରୁଛନ୍ କି ସାଧାରଣ ଲୋକଙ୍କର ଭିତରେ ଯେନ୍ ଚର୍ଚ୍ଚା ହେଉଛି ଯେ ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଛେ ଆର୍ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଥିବାର ନେଇକିରି ଅଭିଯୋଗ ହେଇ ଆସୁଛେ। ନାରୀ ନିର୍ଯାତନା କି ମହିଳା ସୁରକ୍ଷା କଥା ତ ସେଟା ଆର୍ ଗୋଟେ ମାନେ ସାଂଘାତିକ, ପ୍ରତି 15 ଦିନେ 20 ଦିନେ ଗଣଦୁଷ୍କର୍ମର ଅଭିଯୋଗ ଆସୁଛେ ଭିନ୍ନ ଭିନ୍ନ ଜିଲ୍ଲାନୁ, କେଭେ ରାଉରକେଲାନୁ, କେଭେ କଟକନୁ, କେଭେ ସମ୍ବଲପୁରନୁ। ସେଟା ତ ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ଆଏ। କିନ୍ତୁ ଇ ଯେନ୍ ଘଟଣା ଯେନ୍ଟା ବରଗଡ଼ର ତୁରୁଙ୍ଗା ଗାଁନେ ଘଟିଛି, ଇଟା ବି କିଛି ଛୋଟ ଘଟଣା ନାଇଁସି। ବଡ଼ କଥା ହେଲା ଯେ ସେଫ୍ଟି ଆର୍ ସିକ୍ୟୁରିଟି ଇ ଦୁଇଟାକେ ନେଇକିରି ଯେନ୍ ହିସାବେ ପ୍ରଶ୍ନ ଠିଆ କରିଛି, କାରଣ ସେଟା ବରଗଡ଼ ତୁରୁଙ୍ଗା ଗାଁନେ ହେଇଛେ, କାଲିକା ଆର୍ କେନ୍ଠାନେ ବି ହେବା। ଗୋଟେ ଲୋକଟେ ଭୋଟ କାଁ କରି ଦେଇଗଲା, ନିଜର ଦାୟିତ୍ୱ ଯେନ୍ଟା ନିଜର ଦେଶ ପ୍ରତି ଖରାରେ ଠିଆ ହେଇକିରି କାଁ କରି ସେ କଲା ଯେ ତାର ଯେନ୍ଟା ଅଧିକାର ହେ, ଗୋଟେ ସ୍ୱାଧୀନ ଦେଶରେ ଆମେ ରହୁଛୁ, ସେନେ ଯେନ୍ ନିଜର ସ୍ୱାଧୀନତା, ସେ ତାର ଯେନ୍ ସ୍ୱାଧୀନ ହିସାବରେ ନାଗରିକ ହିସାବରେ ତାର ଯେନ୍ ଅଧିକାର ଅଛେ, ସେ ଅଧିକାରକେ ସୁରକ୍ଷା ମିଲବା ବୋଲିକରି ସେ ନିଜର ଦାୟିତ୍ୱ କରିଗଲା। ଇ ଗୁଟେ ଘଟଣାକେ ଯଦି ଉଦାହରଣ ହିସାବରେ ଦେଖାଯିବା ବୋଇଲେ ସେ ଯେନ୍ ଘର ଉପରେ ଇ ପ୍ରକାର ଆଟାକ୍ ହେଇଛି, ଆକ୍ରମଣ ହେଇଛି, ସେ ଘରର ପ୍ରତ୍ୟେକଟା ଲୋକଙ୍କର ଯେନ୍ ସିକ୍ୟୁରିଟି, ତାଙ୍କର ଯେନ୍ ସେଫ୍ଟି, ସୁରକ୍ଷା, ଆର୍ ସେମାନେ ଯେନ୍ତା ବିନା କେନ୍ସି ଡର ନେ ନିଜର କେନ୍ସି ବି କାମର ଲାଗି ଘରୁ ଭଟାକେ ଯିବେ, ସେ ଯେନ୍ ସିକ୍ୟୁରିଟିଟା, ମାନେ ତାଙ୍କର ମନ ଭିତରେ ଯେନ୍ତା କେନ୍ସି ପ୍ରକାର ଡର ନାଇଁ ଆସବାର, ସେ ସିକ୍ୟୁରିଟିଟା ତାଙ୍କୁ କିଏ ଦେବା? ପୁଲିସ ପ୍ରଶାସନ ଦେବା, ସେଥିର୍ଲାଗି ସରକାର ଦେବେ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଗୃହ ବିଭାଗ ରହିଛି, ତ କାମ ଏନ୍ତା ହେବାର ଦରକାର। ଆର୍ ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି କହୁଛନ୍, ଲୋକଙ୍କର ସରକାର ବୋଲିକିରି କହୁଛନ୍ ବିଜେପି ସରକାରକେ, ଇନା ସାଧାରଣ ଲୋକ ହିଁ ସବୁ ସୁବିଧା ପାଇବାର କଥା। ଯଦି କେନ୍ଟା ସମସ୍ୟା ହଉଛି, କିଛି ଅସୁବିଧା ହେଇ ବି ଯାଉଛି ବେଲେ ସାଙ୍ଗେ ସାଙ୍ଗେ ସେ ତାର ଉପରେ ଏନ୍ତା ହିସାବେ କାର୍ଯ୍ୟାନୁଷ୍ଠାନ ନଉନ୍ ଯେନ୍ତାକି ଲୋକଙ୍କର ମନ ଭିତରେ ବି ଗୋଟେ ମାନେ ସେମାନେ ନିଶ୍ଚିନ୍ତ ହିସାବରେ ରହିବେ ଯେ ନାଇଁ କିଛି ଅସୁବିଧା ନାଇଁ ହୁଏ ବାଗିର। ସେ ଭାବନାଟା ଇହାଦେ ଆସୁଛେ କେଁ? ଇ ଭିଜୁଆଲ କମ ସେ କମ ଯେ ଦେଖବା ସେନ୍ତା ଭାବନା ଆସବା କାଏଁ? ତ ନିହାତି ଭାବେ ଏଥିର୍ ଲାଗି ଉତ୍ତରଦାୟୀ ସରକାର, ପୁଲିସ ପ୍ରଶାସନ। ଆର୍ ଇ ପ୍ରକାର ଘଟଣା ଯେନ୍ତା ନାଇଁ ଘଟବା, ଭବିଷ୍ୟତରେ ନାଇଁ ହେବା, ସେଥିର୍ଲାଗି ସମସ୍ତେ ଚିନ୍ତା କରବାର ଦରକାର। ଲୋକ ପ୍ରତିନିଧି ମାନେ ବରଗଡ଼ନୁ ଆସିଛନ୍, ଶାସକ ଦଳର ଚାରି ଚାରିଟା ଲୋକ ପ୍ରତିନିଧି ଅଛନ୍ ବରଗଡ଼ ଜିଲ୍ଲାନେ, ତ ସେମାନେ କମ ସେ କମ ଯେତେବେଲେ ନିଜର ଅଞ୍ଚଳର ଲୋକଙ୍କୁ ସେ ପ୍ରକାର ସିଓରିଟି ଦେଇପାରିବେ କେଁ, ସୁରକ୍ଷାର କଥା ଦେଇପାରିବେ କେଁ, ଯାଇକିରି ଭେଟବେ କେଁ ଯେ ନାଇଁ ଆମେ ଅଛୁଁ ପଛାଡ଼େ, କିଛି ଅସୁବିଧା ନାଇଁ ହୁଏ, କି ଯାଇକିରି ଭେଟିଲେ ନ ସେ ଲୋକମାନଙ୍କୁ କହିଲେ ନ? ତ ଇଟା ଗୋଟେ ମାନେ ଗୋଟେ ଖାଲି ଗୋଟେ ଘଟଣା କେନ୍ସି ଗୋଟେ ଗାଁର କି ଗୋଟେ ଜାଗାର ନାଇଁ, ସେ ଇଟା ପୁରା ପରିସ୍ଥିତିକେ ବତଉଛେ ଯେ ଇହାଦେ କାଣା ସ୍ଥିତି। ଆର୍ ଇତାର ଉପରେ ଯଦି ଚିନ୍ତା ନାଇଁ କରାଯିବା ବୋଇଲେ ଆଗକେ ଧୀରେ ଧୀରେ ଆହୁରି ବିଗିଡ଼ିବା।
30-35 ଲୋକ ଆମର ଘରକେ ଢୁକଲେ, ପୁରା ଟାୟାର ଭାଙ୍ଗିକିରି ଢୁକିଛନ୍ ସମସ୍ତେ। ସେ ଗାଡ଼ି, ଛୁରୀ, ଭୁଆଲି, ଖଣା, ଏନ୍ତାକି ପିସ୍ତଲ ବି ଧରିକିରି ଆସିଥିଲେ, ମାରିଛନ୍। ତାପରେ ସେ ଗାଡ଼ି ଯେତ୍କି ଥିଲା ଆମର, ତିନିଟା ଗାଡ଼ି ଭାଙ୍ଗିଛନ୍, ସ୍କୁଟି ତିନିଟା ଭାଙ୍ଗିଛନ୍, କେନ୍ସିଟା ନାଇଁ ଚଲେ। ତାପରେ ଘରେ ଯେନ୍ ସୁନା ଥିଲା, ସୁନା ବି 10 ଭରି କେତେ ସେ ଇତି ଖୁଲିଛନ୍ ଆର୍ ନେଇଛନ୍। କାଁ ଥିଲେ ସେମାନେ ଜିନିଷଟା କଲେ ଯେ? ଆଉ ଯେନ୍ଟାକି ବରଗଡ଼ ଆମର ଶାନ୍ତି ଇଟା, ଇ ଜାଗାନେ ଏନ୍ତା ଜିନିଷ୍ ମାନେ ନାଇଁ ହେବାର୍ କଥା। ଆମେ ସଦର ଥାନାକେ ଆସିଛୁ ଆଉ ଆମର ପୋଲିସର ଉପରେ ପୁରା ବିଶ୍ୱାସ ଅଛି, ତାହାକୁ ଆରେଷ୍ଟ କରିବେ ବୋଲିକିରି। ଆଉ ଯଦି ବି ଆରେଷ୍ଟ ନାଇଁ କଲେ, ଆଗାମୀ ଦିନକେ ତାମାନେ ବହୁତ କିଛି ହେବା ଏଇନୁ, ଆଉ ତାମାନେ ନାଇଁ ଛାଡ଼ୁ ସେଟାକୁ ଆମେ।
ତ ଇ ଗୋଟେ ଘଟଣାକେ ଯଦି ଦେଖାଯିବା ବେଲେ ଯାହା ଇହାଦେ ତକ୍ ସୂଚନା ମିଲିଛେ, ପୁଲିସ ତଦନ୍ତ କରୁଛେ, ସିସିଟିଭି ଫୁଟେଜ ପାଖେ ଅଛେ, ଯେନ୍ ମାନେ ବି ଅଭିଯୁକ୍ତ ସେମାନଙ୍କୁ ଧରବାର୍ ଲାଗି ଚେଷ୍ଟା କରାଯାଉଛି। କିନ୍ତୁ କେତେ ଦିନ ଲାଗ୍ବା ସମସ୍ତଙ୍କୁ ଧରିକରି କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି, କେତେ ଦିନ ଲାଗ୍ବା ଆର୍ କାଣା ଏନ୍ତା କରାଯିବା ଯେନ୍ଥିର୍ ଲାଗି ଆର୍ ଆଗକେ ଏ ପ୍ରକାର କମ ସେ କମ ଘଟଣା ନାଇଁ ଘଟେ? ମାନେ ପୁରା ଅଞ୍ଚଳରେ ଯଦି ଦେଖିବେ ଇ ଘଟଣା ଚହଲ ପକେଇଛି। ଜଣକର ଘରକେ 30-35 ଲୋକ ପଶୁଛନ୍, ହାତେ କାହାର ହାତେ ଛୁରୀ, କାହାର ହାତେ ଭୁଜାଲି, କାହାର ହାତେ ବନ୍ଧୁକ, କାହାର ହାତେ ଖଣ୍ଡା, ପଶିକିରି ସମସ୍ତଙ୍କୁ ଡରେଇକିରି ଚାରି ଚକିଆ ଗାଡ଼ି, ଦୁଇ ଚକିଆ ଗାଡ଼ି, ସ୍କୁଟି, ମୋଟରସାଇକେଲ ସବୁକେ ଭାଙ୍ଗି ଦଉଛନ୍, ଛିନଛତର କରି ଦଉଛନ୍। ଯାହା ଅଭିଯୋଗ ପଇସା ବି ଲୁଟିଥିବାର, ସୁନା ଲୁଟିଥିବାର ବି ଘରର ଲୋକଙ୍କର ଆଡ଼ୁ ଅଭିଯୋଗ କରାଯାଇଛି। ସିଆଡ଼େ ଫେର୍ ଆର୍ ଗୋଟେ ଯେନ୍ଟା ସୂଚନା ମିଲିছে ଯେ ଚାରିଟା ଯେନ୍ ସିସିଟିଭି କ୍ୟାମେରା ଲାଗିଥିଲା ସେଟାକେ ବି ଭାଙ୍ଗି ଦେଇକିରି ଫେରାର ମାରିଥିବାର ଅଭିଯୋଗ ଆନିଛନ୍ ସେ ଘରର ଲୋକ। ତ ଇନେକିରି ଥାନାରେ ଅଭିଯୋଗ ହେଇଛେ, ହେଲେ କେନ୍ ମାନେ କେନ୍ ଉଦ୍ଦେଶ୍ୟନେ ଆସିକିରି ଇ ପ୍ରକାର କାମ କରିଛନ୍ ସେଟା ଲୋକ ଜାନବାରଟା, ସେ ଘରର ଲୋକ ଜାନବାରଟା, ସେ ଗାଁର ଲୋକ ଜାନବାରଟା ଇନେ ଜରୁରୀ ହେଇ ପଡ଼ିଛେ। ଇନେ ଯେନ୍ଟା ସବୁନୁ ବଡ଼ ପ୍ରଶ୍ନ ହେଲା ଯେ ଗୋଟେ ଗାଁ ନାଗି ବି ଗୋଟେ ଘଟଣାଟେ ଘଟୁଛେ ବେଲେ ତାକେ ଗୁରୁତ୍ୱର ସାଙ୍ଗେ ନେଇକିରି ସାଧାରଣ ଲୋକଙ୍କର ସୁରକ୍ଷା ପ୍ରଶ୍ନ ଯେନ୍ ଉଠୁଛେ, କେନ୍ତା ହିସାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛେ ତାର ଉପରେ ତ ନଜର ରହିବା ଏକା। କିନ୍ତୁ ବଡ଼ କଥା ହେଲା ଯେ ଯେନ୍ ଲୋକମାନେ ଇ ପ୍ରକାର ଚେଷ୍ଟା କରୁଛନ୍, ଇ ପ୍ରକାର ଦୁଃସାହସ କରୁଛନ୍, ସେମାନେ କେନ୍ତିକିରି ଡରବେ, ସେ ଦିଗେ କାଣା ପଦକ୍ଷେପ ନିଆଯାଉଛି।
ଜୁହାର।